ଆଜ୍ଞା, ଟୁଲୁ ମହାପାତ୍ର ପୁରୀରୁ ଆଇଛି, ଦୋଳମଣ୍ଡପ ସାହି ଘର। ଆଜ୍ଞା, ବହୁତ ଖୁସି ଲାଗିଲା। ଆଜ୍ଞା, 22 ତାରିଖଠୁ ଆଇଲାଣୁ, ଆଜି 26 ତାରିଖ ହେଲି, ବହୁତ ଖୁସି ଲାଗୁଛି। ଆମେ ଆଜ୍ଞା 20 ଜଣ ଆଇଛୁ, ବାଜାବାଲା ସହ। ଆଉ ଏଇଠି କାଳୀ, ଦୁର୍ଗା, ନୃସିଂହ। କଷ୍ଟ ନୁହଁ ତ, ସିଏ ତ ଏଠିକି ଯେତେବେଳେ ଆମେ ଆଇଲୁ, ସାର୍ ଆସିକି ଆମକୁ ବୁଝେଇଲେ, ଏମିତି ଗୋଲ କଟା ହେଇଛି, ସବୁ ମନ୍ତ୍ରୀ ଆଇଥିବେ, ବଇଥିବେ, ତମେ ତାଙ୍କ ଆଗକୁ ଯିବ, ଏମିତି ଗୋଲ ସାରା ବୁଲିକିରି ନାଚିବ, ତାପରେ ତାଙ୍କ ଆଗରେ ନାଚିବ। ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲି, ତାପରେ ଶହ ଶହ ଲୋକଙ୍କୁ ଦେଖିଲି ଏଠି, ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି ଆଜ୍ଞା। ମୁଁ ତ ଆଜ୍ଞା ସେଇଟା କହିପାରିବିନି, ସେଟା ଲୋକଙ୍କ ଉପରେ। ଆକୁ ଆଜ୍ଞା କଷ୍ଟ ତ ଅଛି, ଯେଉଁ କାମ କଲେ ଆଜ୍ଞା କଷ୍ଟ ଅଛି। ଆଉ ଦିଅଙ୍କ ମହିମାରେ ଆଜ୍ଞା ଆମେ ଚାଲିଛୁ। ଯେତିକି ଦିନ ତାଙ୍କର ଆୟୁଷ ବରାଦ ଥିବ ଆମ ପାଖରେ, ତାଙ୍କର ସେଇ ଅବତାରକୁ ଧରିକି ଆଉ ଚାରିଆଡ଼େ ଦେଖେଇ ପାରିବୁ। ତଥାପି 45-50 ହେବ ଆଜ୍ଞା, ସିଏ ହେବ 40। ନୃସିଂହ, ଦୁର୍ଗା ଆଜ୍ଞା ଟିକେ ଅଧିକ ଟିକେ ହାତ ଦେଖୁନାହାନ୍ତି, ମୁଣ୍ଡ 10ଟା ମୁଣ୍ଡ, 9ଟା ମୁଣ୍ଡ, ମୋର ଗୋଟେ ମୁଣ୍ଡ ମିଶିକି 10ଟା।